ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ଚାଲନ୍ତୁ ଆଜି କିଛି ହେଲ୍ଦି ଖାନା ବନେଇବା। ତ ଦେଖନ୍ତୁ, ଏଠି ମୁଁ ସ୍ପ୍ରାଉଟ୍ ନେଇଯାଇଛି, ମାନେ ମୁଗକୁ ରାତି ସାରା ଭିଜେଇ ଦେଇଥିଲି, ସକାଳୁ ମର୍ଣ୍ଣିଂରେ କାଢ଼ିକି ପାଣି ଛାଡ଼ିକି ରଖିଦେଲି। ତାପରେ ସନ୍ଧ୍ୟାବେଳେ ସେ ଏମିତି ଗଜା ହେଇଯାଇଥିଲା। ତାପରେ ଏଠି ମୁଁ ବ୍ଲେଣ୍ଡିଂ ଜାର୍ ନେଇ ଆସିଲି, ସେଥିରେ ମୁଁ ଦେଇଦେଲି ସେଇ ସ୍ପ୍ରାଉଟ୍କୁ। ତାପରେ ମୁଁ ଗୋଟେ ଫାଳ ରଖିଥିଲି ବିଟ୍ କାଟିକି, ତାକୁ ମଧ୍ୟ ସେଥିରେ ଦେଇଦେଲି। ଏଠି ମୁଁ ଖଣ୍ଡେ ଅଦା ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲଙ୍କା ଗୋଟେ ମୁଁ ଦେଇଛି। ଏଠି ଧନିଆ ପତ୍ର ମୁଠାଟେ ମୁଁ ଦେଲି। ତ ତାପରେ ଜିରା ମୁଁ ଗୋଟେ ଚାମଚ ଦେଇଦେବି ସେଥିରେ। ୟାକୁ ଆମେ ଏଥର ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ପେଷ୍ଟ ବନେଇଦେଲି। ପୁରା ଚିକଣ କରିବେନି, ଏମିତି ଖଦଡ଼ ଟିକେ ରଖିଥିବେ। ତାପରେ ସେଥିରେ ମୁଁ ବେସନ ଦେଇଦେଲି ବଡ଼ ଚାମଚରେ 2ରୁ 3 ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ସେଥିରେ ଆଡ଼୍ କରିଦେଲି। ଏଥର ୟାକୁ ଭଲସେ ମିଶାଇ ଦେବା। ତାପରେ ମୁଁ ଦେଖନ୍ତୁ ଏଠି ତାୱା ବସାଇ ଦେଇଛି, ତାୱାରେ ଅଳ୍ପ ତେଲ ଦେଇଦେଇଛି। ତାପରେ ମୁଁ ଧଳା ରାଶି ଟିକେ ଛିଞ୍ଚିଦେଲି। ତା ଉପରେ ସେଇ ବ୍ୟାଟର୍, ବିଟ୍ ଆଉ ମୁଗର ବ୍ୟାଟର୍କୁ ସେଥିରେ ଅଳ୍ପ ଅଳ୍ପ ଦେଲି, ଏମିତି ଟିକି ଆକାର କରିକି। ତ ସେଇ ଭିତରେ ଯଦି ଆପଣମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ, ଏଠି ମୁଁ ତା ଉପରେ ମଧ୍ୟ ରାଶି ଟିକେ ଛିଞ୍ଚିଦେଲି। ତାପରେ ତଳପଟଟା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍, ତାକୁ ଓଲଟେଇ ଦେଉଛି। ଏଥର ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ତାହେଲେ ମଝିରେ କଞ୍ଚା ରହିବନି, ନଚେତ୍ କଞ୍ଚା ରହିଯିବ। ହାଇ ଫ୍ଲେମ୍ରେ ଭାଜିଲେ ଉପର ପଟେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ତାହେଲେ ଦେଖନ୍ତୁ, ଏଠି ହେଇ ଆସିଲାଣି ଦୁଇପଟ ଯାକ। ତ ୟାକୁ ଆମେ ଏଥର କାଢ଼ିଦେବା। ତା ସହିତ ଖାଇବା ପାଇଁ ଚଟଣି ଦେଖନ୍ତୁ, ମୁଁ ଏଠି ଟମାଟୋ ନେଇଯାଇଛି, ଗୋଟେ ଲଙ୍କା ନେଇଯାଇଛି, ତାପରେ ଧନିଆ ପତ୍ର ନେଇଗଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଗୋଟେ ଫାଳ ଲେମ୍ବୁ ରସ ମୁଁ ସେଥିରେ ଚିପୁଡ଼ି ଦେଲି। ୟାକୁ ଏଥର ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଦେଖନ୍ତୁ ପ୍ଲେଟ୍ ନେଇ ଆସିଲି, ତ ଟିକି ଗୁଡ଼ିକୁ ମୁଁ କାଢ଼ିଦେଲି ସେଥିରେ। ତ କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣାଇବେ। ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ ଆଉ ଚଟଣି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ବାଏ।